ଖୋଲିବ ବରଗଡ଼ ଦେବ୍ରିଗଡ ବାଘ ମୁର୍ତ୍ୟୁର ରହସ୍ୟ। ଗିରଫ 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏଥିରେ ଆନ୍ତଃରାଜ୍ୟ ଶିକାରୀଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଜେରା କରିବ ଏସ୍ଟିଏଫ୍। ସେପଟେ ମାମଲାରେ ଆଉ 2 ଜଣଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ।
ଖୋଲିବ ବରଗଡ଼ ଦେବ୍ରିଗଡ ବାଘ ମୁର୍ତ୍ୟୁର ସସ୍ପେନ୍ସ। 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବରଗଡ଼ ଟାଉନ ଥାନାରେ ଅଭିଯୁକ୍ତ ଜଙ୍ଗରିଆ ଟିଡୁ, ସୁନୀଲ ଭୁଏ, ଗୌରୀ ମିର୍ଦ୍ଧା ଓ ସତ୍ୟବାନ ସାହୁଙ୍କୁ ରିମାଣ୍ଡରେ ନେଇଛି ତଦନ୍ତକାରୀ ଟିମ୍। ଗିରଫ ଅଭିଯୁକ୍ତମାନଙ୍କର ଆନ୍ତରାଜ୍ୟ ଶିକାରୀଙ୍କ ସହ ସମ୍ପୃକ୍ତି ଅଛି କି? ବାଘ ଶିକାର କରି ବାଘର ନଖ, ଦାନ୍ତ, ନିଶ, ପଞ୍ଝା ବିକ୍ରି କରୁଥିଲେ କି? ଏଭଳି ଅନେକ ତଥ୍ୟ ଉଗାଳିବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଡିଏସ୍ପି ବିଳାସୀ ନାୟକ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଇଜି ଯତୀନ୍ଦ୍ର କୋଏଲ ଜେରା କରିଛନ୍ତି।
ଚାରି ଜଣ ଆକ୍ୟୁଜ ମାନଙ୍କୁ ରିମାଣ୍ଡରେ ଆଣିଛନ୍ତି और ତା ଛଡ଼ା ଦୁଇଟା ଆକ୍ୟୁଜ ମାନଙ୍କୁ ବି ଧରା ହେଇଛି और କିଛି ଭାଇଟାଲ କ୍ଲୁ ବି ମିଳିଛି और ଇନଭେଷ୍ଟିଗେସନ ବି ସେ ପ୍ରୋଗ୍ରେସରେ ଅଛି और ଅନ୍ୟମାନେ ଯେଉଁମାନେ ଆକ୍ୟୁଜ ଅଛନ୍ତି ସେମାନଙ୍କୁ ବି ବହୁତ ଶୀଘ୍ର ଧରାଯିବ। ତା ଛଡ଼ା ଯେଉଁ ବି ଏକ୍ଜିବିଟ୍ ଗୁଡ଼ା ଅଛି, ଯେଉଁ କାର୍କାସ୍ ଅଛି, ଅନ୍ୟ ଗୁଡ଼ା ଯେଉଁ ଏକ୍ଜିବିଟ୍ ଅଛି, ତାକୁ ବି କେମିକାଲ ତାଙ୍କର ଏକ୍ଜାମିନେସନ ପାଇଁ ପଠାହେଇଛି और ତାଙ୍କର ଓପିନିଅନ୍ ଆସିଲା ପରେ ସେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବେ।
ବରଗଡ଼ ଭଟଲି ଥାନା କମଙ୍ଗା ରେଞ୍ଜ ଅନ୍ତର୍ଗତ ଖଜୁରିଆ ଗ୍ରାମ ନିକଟସ୍ଥ ଦାମୋଦରପଡ଼ା ଜଙ୍ଗଲରୁ ମିଳିଥିଲା ବାଘର ମୃତଦେହ। ଏଥିରେ ଆନ୍ତରାଜ୍ୟ ଡାକେଟ୍ର ହାତ ଥିବା ନେଇ ହୋଇଥିଲା ଅଭିଯୋଗ। ମାମଲାର ପୁଣି 2 ଜଣଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ।
ଏ ସମୟର ସଦୁପଯୋଗ କରିବା ପାଇଁ ଆମର ଆଜି ଆଇଜି ନିଜେ କେସ୍ ସୁପରଭିଜନ ଦାୟିତ୍ୱ ନେଇଛନ୍ତି। ଆଇଜି ମଧ୍ୟ ଆଜି ବରଗଡ଼କୁ ଗସ୍ତ କରିଛନ୍ତି। ତାଛଡ଼ା ଆମର ଡିଏସ୍ପି ଯିଏ ଅନୁସନ୍ଧାନକାରୀ ଅଫିସର, ଇନଭେଷ୍ଟିଗେଟିଂ ଅଫିସର, ସେ ମଧ୍ୟ କାମରେ ଆଜି ଲାଗିଛନ୍ତି ଏବଂ ଅନ୍ୟାନ୍ୟ ଯେତେ ସମ୍ପୃକ୍ତ ଅପରାଧୀ ଏବଂ ଅପରାଧର ଯେ ଅନ୍ୟାନ୍ୟ ଯେତେ ସବୁ ଯେ ମିସିଂ ଲିଙ୍କ୍ସ ଅଛି ସେଟା ଉପରେ ଖୋଜିବା ଉପରେ ଧ୍ୟାନ ଦେଇଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ କେସ୍କୁ ଖୁବ୍ ଶୀଘ୍ର ଫଇସଲା କରିବା ପାଇଁ। ଫ୍ରମ୍ ଅଲ୍ ଇନଭେଷ୍ଟିଗେସନ୍ ଆଙ୍ଗେଲ ଆମେ ଲାଗିଛୁ।
ଅପରପକ୍ଷେ ବାଘ ସମ୍ପର୍କରେ ଚିହ୍ନଟ ଲାଗି ବାଘର ଦେହାବଶେଷକୁ ଡେରାଡୁନସ୍ଥିତ ପରୀକ୍ଷାଗାରକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଏହା ମହାବଳ କି କଲରପତରିଆ ତାହା ସ୍ପଷ୍ଟ ହେବ। ବରଗଡ଼ରୁ ସନ୍ତୋଷ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.